ବିଶ୍ୱ ବିଦ୍ୟାଳୟର ଆଇନ ୧୯୮୯ ପରିବର୍ତନକୁ ନେଇ ଏ.ଆଇ.ଡ଼ି.ଏସ.ଓ ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ ଆଜି ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବିଶ୍ୱ ବିଦ୍ୟାଳୟର ଚୟନ ପ୍ରକ୍ରିୟା ବିଶ୍ୱ ବିଦ୍ୟାଳୟ ହାତରୁ କାଢି ନେଇ ଓଡ଼ିଶା ପବ୍ଲିକ ସର୍ଭିଶ କମିଶନ ହାତରେ ନ୍ୟସ୍ତ କରିବା, ସିନେଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ହଟାଇବା, କୂଳପତି ଚୟନ କମିଟିରେ ସିନେଟରୁ ଜଣେ ପ୍ରତିନିଧି ରହିବାର ବ୍ୟବସ୍ଥା ହଟାଇ ଦେଇ ରାଜ୍ୟ ସରକାରଙ୍କ ପ୍ରତିନିଧି ରହିବା, ଏହାସହ ରେଭେନ୍ସା ବିଶ୍ୱ ବିଦ୍ୟାଳୟ ଆଇନ ୨୦୦୫କୁ ସମ୍ପୂର୍ଣ୍ଣ ବାତିଲ କରିବା ନିଷ୍ପତ୍ତିକୁ ବିରୋଧ କରିଛି ଏ.ଆଇ.ଡ଼ି.ଏସ.ଓ। ରାଜ୍ୟ ଜନଗଣ, ଶିକ୍ଷକ ସମାଜ, ଛାତ୍ର ସମାଜ ଯେତେବେଳେ କରୋନା ମହାମାରୀ ଯୋଗୁଁ ଲକଡାଉନ ଭିତରେ ଜୀବନ କଟାଉଛନ୍ତି, ସେହି ସମୟରେ ରାଜ୍ୟ ସରକାର ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ କାହା ସହ ଆଲୋଚନା ନକରି ରାଜ୍ୟ କ୍ୟାବିନେଟ୍ ବହୁ ଦିନରୁ ଲାଗୁ କରାଯାଇଥିବା ଆଇନକୁ ପରିବର୍ତ୍ତନ କରିଛନ୍ତି। ଏହାକୁ ଘୋର ନିନ୍ଦା କରିଛନ୍ତି ଏ.ଆଇ.ଡ଼ି.ଏସ.ଓ ରାଜ୍ୟ ପରିଷଦ ସଭାପତି ଓ ସମ୍ପାଦକ। ବିଗତ ଦିନରେ ଛାତ୍ର ଆନ୍ଦୋଳନର ସମ୍ମୁଖୀନ ହୋଇ କଂଗ୍ରେସ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ଜନତା ଦଳର ବିଜୁ ପଟ୍ଟନାୟକଙ୍କୁ ବହୁ ରାଜନୈତିକ କ୍ଷତି ସହିବାକୁ ପଡ଼ିଥିଲା। ଏବେ ମୁଣ୍ଡ ଟେକୁଥିବା ଛାତ୍ର ଆନ୍ଦୋଳନ ନବୀନ ପଟ୍ଟନାୟକଙ୍କୁ ଅସୁବିଧାରେ ପକାଇ ଦେଇନି ତ, ତାହା ଦେଖିବାକୁ ବାକି ରହିଲା।
ଯେଉଁ ଅଧ୍ୟାପକ ପ୍ରଫେସର ନିଯୁକ୍ତି ବିଶ୍ୱବିଦ୍ୟାଳୟ ନିଜେ କରୁଥିଲା, ଏବେ ସରକାର ସେ ଆଇନକୁ ଚେଞ୍ଜ କରିକି ଓପିଏସ୍ସି ହାତରେ ସେ ଆଇନ କ୍ଷମତା ନ୍ୟସ୍ତ କରୁଛନ୍ତି। ଓପିଏସ୍ସି ବର୍ତ୍ତମାନଠୁ ଯେଉଁଟା ଗୋଟେ ବ୍ୟୁରୋକ୍ରାଟିକ୍ ବଡି, ଯେଉଁଟା ଗୋଟେ ନମିନେଟେଡ୍ ବଡି ସରକାରଙ୍କର, ସେ ବର୍ତ୍ତମାନ ବରିଷ୍ଠ ପ୍ରଫେସର ଅଧ୍ୟାପକମାନଙ୍କର ଇଣ୍ଟରଭ୍ୟୁ କରିବ। ଏହାଦ୍ୱାରା ରାଜ୍ୟରେ କୌଣସି ରାଜ୍ୟକୁ ବଡ଼ ବଡ଼ ଇଣ୍ଟେଲେକ୍ଚୁଆଲ୍ ଆଉ ପ୍ରଫେସର ହେଇକି ଆସିବାକୁ ଚାହିଁବେ ନାହିଁ ଅଧ୍ୟାପକମାନେ। ସେମାନେ more qualified than the OPSC members and the chairman, ସେମାନେ ଆସିବେ ନାହିଁ। ଏବଂ ଏହାଦ୍ୱାରା ଭାଇସ୍ ଚାନ୍ସେଲରଙ୍କର କ୍ଷମତା ସଂକୁଚିତ ହେଲା ଏବଂ ବିଶ୍ୱବିଦ୍ୟାଳୟର କ୍ଷମତା ସଂକୁଚିତ ହେଲା। ଏହାକୁ ଅଟୋନୋମି କୁହାଯାଏ, ଯେଉଁଟା ନିଜସ୍ୱ ନିଷ୍ପତ୍ତି ନେବାର ଅଧିକାର ୟୁନିଭର୍ସିଟିଟା ଥିଲା, ତା କ୍ଷମତା ସେ ସଂକୁଚିତ ହେଲା। ଆଉ ଯେଉଁ ବିଷୟ ସେମାନେ କରିବାକୁ ଚାହୁଁନ୍ତି ଯେ ଭିସି ଯେଉଁ ଖୋଜା ହେଉଥିଲା, ଭିସିକି ଆପଏଣ୍ଟମେଣ୍ଟ କରିବା ପାଇଁ ଯେଉଁ 3 ଜଣିଆ କମିଟି ଥିଲା, ସେଥିରେ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରତିନିଧି ରହିବେ। ତାମାନେ କୌଣସି ଏକ ପଲିଟିକାଲ ଲୋକ, ପଲିଟିକାଲ ବଶମ୍ବଦମାନେ ବର୍ତ୍ତମାନ ବିଭିନ୍ନ ୟୁନିଭର୍ସିଟିର ଭିସି ହେବେ। କାରଣ ଯଦି ସରକାରଙ୍କ ପ୍ରତିନିଧି ରହିବ, ସିଏ ତା ଯାହା କହିବେ ସେଇଟା ହିଁ ନିଷ୍ପତ୍ତି ହେବ ଶେଷରେ।
ଆମେ ରାଜ୍ୟ ସରକାର ଯେଉଁ ୟୁନିଭର୍ସିଟି ଯେଉଁ ଆକ୍ଟ ଅଣାଲବେ ପରିବର୍ତ୍ତନ କରୁଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର ସରକାର କରନ୍ତୁ। ୟୁନିଭର୍ସିଟି ଅଟୋନୋମି ଉପରେ ଯେଉଁ ହସ୍ତକ୍ଷେପ କରିଛନ୍ତି, ତାହା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ। ଆଉ ରେଭେନ୍ସା ୟୁନିଭର୍ସିଟି ଆକ୍ଟ ଯେଉଁ ସମ୍ପୂର୍ଣ୍ଣ ବାତିଲ କରିଛନ୍ତି, ତାକୁ ମଧ୍ୟ ସରକାର ପ୍ରତ୍ୟାହାର କରନ୍ତୁ। ଓପିଏସ୍ସିକୁ ୟୁନିଭର୍ସିଟି ଶିକ୍ଷକ ଅଧ୍ୟାପକ ନିଯୁକ୍ତି ପାଇଁ ଯେଉଁ ଚୟନ ପାଇଁ ଦାୟିତ୍ୱ ହସ୍ତାନ୍ତର କରାହେଇଛି, ଆକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ। ତେଣୁ ଏଇ ଯେଉଁ ଆମେଣ୍ଡମେଣ୍ଟ ଆଣିଛନ୍ତି ସରକାର, ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରନ୍ତୁ, ଆମେ ଏଇଠି ଦାବି କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ଜ୍ୟୋତିର୍ମୟୀ, କୋଣାର୍କ ନ୍ୟୁଜ୍।